କହିଛନ୍ତି, ଶୋ କଜ ନୋଟିସ ଏଆଇସିସିକୁ ଦେଇସାରିଛି, ମୋ ହାତରେ କିଛି ନାହିଁ।
ନିର୍ବାଚନ ଯେତିକି ପାଖେଇ ଆସୁଛି, କଂଗ୍ରେସ କନ୍ଦଳ ସେତିକି ବାହାରେ ପଡୁଛି। ରାଷ୍ଟ୍ରପତି ନିର୍ବାଚନରେ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ୍ ଦଳର ନିଷ୍ପତ୍ତି ବାହାରକୁ ଯାଇ ଭାଜପା ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଥିଲେ। ସେଥିପାଇଁ କଂଗ୍ରେସ ଦଳ ପକ୍ଷରୁ ମହମ୍ମଦ ମୋକିମଙ୍କୁ ଶୋକଜ ନୋଟିସ୍ ଜାରି ହୋଇଥିଲା, ଯାହାକୁ ନେଇ ଏବେ କଂଗ୍ରେସ ରାଜନୀତି ସରଗରମ ହୋଇଛି। ବାରବାଟୀ ବିଧାୟକଙ୍କ କହିବା ଅନୁସାରେ, ଯେ ପର୍ଯ୍ୟନ୍ତ ଦଳ ପକ୍ଷରୁ ଶୋକଜର ଉତ୍ତର ନେଇ କୌଣସି ଚିଠି ମିଳିନି, ସେ ପର୍ଯ୍ୟନ୍ତ ମୁଁ କଂଗ୍ରେସ କାର୍ଯ୍ୟାଳୟକୁ ଯିବିନି କିମ୍ବା କଂଗ୍ରେସର କୌଣସି ବି କାର୍ଯ୍ୟକ୍ରମରେ ସାମିଲ ହେବିନି। କେବଳ କଟକ ଭିତରେ ସୀମିତ ରହିବି।
ମୁଁ ବିଲକୁଲ ଚୁପ୍ ହେଇ ବସିନାହିଁ। ମୁଁ ଜଣେ ବିଧାୟକ ହିସାବରେ, ଯେତେବେଳେ ବିଧାନସଭା ଚାଲିନାହିଁ, ବର୍ତ୍ତମାନ ମୁଁ ନିର୍ବାଚନ ମଣ୍ଡଳୀ ଲୋକଙ୍କ ସହିତ ରହିଛି ଏବଂ କଟକ ସହରରେ 2 ବର୍ଷ ପରେ ମାଆଙ୍କ ପୂଜା ଆସୁଛି, ସହର ଚଳଚଞ୍ଚଳ ହେଇଯାଇଛି। ଆମେ ସହର ସହିତ ଲୋକଙ୍କ ସହିତ ଅଛୁ ଏବଂ କାର୍ଯ୍ୟକ୍ରମରେ ଅଛୁ।
କିନ୍ତୁ ଶରତ ପଟ୍ଟନାୟକ ଯେଉଁ ବୈଠକ ଡାକୁଛନ୍ତି, ଆପଣ ଆସୁନାହାନ୍ତି, ଯୋଗାଯୋଗ।
ନାଇଁ, ମୋତେ ସେମାନେ ଶୋକଜ୍ ଦେଇଛନ୍ତି, ମୁଁ ଶୋକଜ୍ ରିପ୍ଲାଏ ଦେଇଛି। ମୁଁ କୌଣସି ଉତ୍ତର ପାଇନାହିଁ, ସେଥିପାଇଁ ମୁଁ କଂଗ୍ରେସ ଅଫିସ ଭିତରକୁ ଯାଉନାହିଁ। ମୁଁ ଉତ୍ତର ପାଇଲା ପରେ ସାମିଲ ହେବି।
ଉତ୍ତର ପାଇଲେ ଆପଣ କଂଗ୍ରେସ ଭବନକୁ ଯିବେ?
ମୁଁ ରହିବି ପାର୍ଟିରେ କି ମୋତେ ବିଦା କରିବେ କି ମୋ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାର କୌଣସି ଉତ୍ତର ଯେତେ ପର୍ଯ୍ୟନ୍ତ ନ ପାଇଛି, ମୁଁ କୌଣସି କାର୍ଯ୍ୟକ୍ରମରେ କଂଗ୍ରେସ ସାମିଲ ହେଉନାହିଁ।
କଂଗ୍ରେସ ବିଧାୟକ ମୋକିମଙ୍କର ମନ୍ତବ୍ୟ ନେଇ କାଉଣ୍ଟର ଆଟାକ୍ କରିଛନ୍ତି ତାରାପ୍ରସାଦ। ମୁଁ ଚାରି ଚାରି ଥରର ବିଧାୟକ, କେତେବେଳେ ଡଷ୍ଟବିନ୍ରେ ପଡ଼ିଛି ତ କେତେବେଳେ ଷ୍ଟେଜରେ ଫୁଲମାଳ ପିନ୍ଧିଛି। ମୋକିମ୍ ଥରେ ମାତ୍ର ବିଧାୟକ ହୋଇ ଏତେ ବ୍ୟଗ୍ର ହେଉଛନ୍ତି। ଦଳ ତାଙ୍କୁ ବହୁତ କିଛି ଦେଇଛି ଏବଂ ଦଳ ପାଇଁ ସେ ସବୁକିଛି ପାଇଛନ୍ତି ବୋଲି ତାରା କହିଛନ୍ତି। ଏପରିକି ଦଳକୁ ଆଗ ଦେଖିବାକୁ ମୋକିମଙ୍କୁ କହିଛନ୍ତି ତାରା। ସେପଟେ କଂଗ୍ରେସ ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, କଂଗ୍ରେସ ଦଳରେ କନ୍ଦଳ ନାହିଁ। ଶୋକଜ ନୋଟିସର ଉତ୍ତର ମୋ ହାତରେ ନାହିଁ, ଉପରୁ ଯାହା ନିଷ୍ପତ୍ତି ନିଆଯିବ।
ମୋକିମ୍ ବାବୁ କଂଗ୍ରେସ ଟିକେଟରେ ଏମଏଲଏ ହେଇଛନ୍ତି। ସେ ତାଙ୍କର ବ୍ୟକ୍ତିଗତ କଥା କହୁଛନ୍ତି। କଂଗ୍ରେସ ଦଳ ଇଏ 175 ବର୍ଷର ଦଳ। ଏ ଦଳ ଦେଶକୁ ସ୍ୱାଧୀନତା ଆଣିଥିଲା। ମାଇନରିଟି କମିଟିକୁ ଯଦି କିଏ ରିକଗ୍ନାଇଜ ଦେଇଛି ମାଇନରିଟି କମ୍ୟୁନିଟିକୁ, ତାହେଲେ କଂଗ୍ରେସ ଦଳ ରିକଗ୍ନାଇଜ ଦେଇଛି। ସେ କଂଗ୍ରେସ ଦଳ ବିରୁଦ୍ଧରେ କହିଲେ ନିଜକୁ ଲୋକ ତାଙ୍କୁ ଗ୍ରହଣ କରିବେନି, ଲୋକ ଗ୍ରହଣ କରିବେନି। ଯଦି ସେ କଂଗ୍ରେସ ବିରୁଦ୍ଧରେ କହିବେ, ଲୋକ ଗ୍ରହଣ କରିବେନି। ସେ ନିଜେ ଜାଣିବା ଦରକାର, ସେ ଗୋଟେ ସିନିୟର ଲୋକ, ଜାଣିବା ଦରକାର। ବିଧାୟକ ଥରୁଟିଏ ମାତ୍ର ହେଇଛନ୍ତି, ଏତେ ବ୍ୟଗ୍ର ହେଲେ କେମିତି ହେବ? ଆମେ ଚାରି ଚାରି ଥର ବିଧାୟକ ହେଇକିରି ଆମେ କେତେବେଳେ ଡଷ୍ଟବିନ୍ରେ ଥାଉଛୁ, କେତେବେଳେ ଷ୍ଟେଜରେ ଫୁଲମାଳ ପକାଉଛୁ, କେତେବେଳେ କ'ଣ ହେଉଛି। ଇଏ କଂଗ୍ରେସ ଦଳ, ଇଏ କଂଗ୍ରେସ ଦଳ, ଇଏ ସମୁଦ୍ର, ମହାସମୁଦ୍ର। ଏ ସମୁଦ୍ରରେ ଆମେ କେତେବେଳେ ଲୀନ ହେଇଯିବା ଠିକଣା ନାହିଁ।
ଆପଣମାନେ ଜାଣିଥିବେ, ଏଆଇସିସି ମେମ୍ବର କିମ୍ବା ବିଧାୟକମାନେ କିମ୍ବା ଏମ୍ପି ମାନେ ସେସବୁକୁ କ'ଣ କରାଯାଏ, ସେସବୁ ଏଆଇସିସି ନିଷ୍ପତ୍ତି ନିଅନ୍ତି, ପିସିସି ସଭାପତି ନିଅନ୍ତି ନାହିଁ। ତେଣୁକରି ମୋ ପାଖକୁ ଯାହାର ସେ ରିପ୍ଲାଏ ଦେଲେ, ମୁଁ ଏଆଇସିସିକୁ ପଠାଇ ଦେଇଛି। ଯେଉଁଦିନ ଏଆଇସିସି ମୋତେ ପଠାଇଦେବ, ଆପଣମାନଙ୍କୁ ମୁଁ ଜଣେଇଦେବି। ମୁଁ ତ ଆଗରୁ କହିଛି, ଆଜି ତ ନୁହଁ, ଆପଣମାନଙ୍କର ଜରିଆରେ ବି କହିଛି। ଜଣେ ଲୋକ ସସ୍ପେଣ୍ଡ ନ ହେବା ଆଗରୁ, ସସ୍ପେଣ୍ଡ ହେଲା ପରେ ସିନା କିଏ କ'ଣ ହେବ। ସସ୍ପେଣ୍ଡ ନ ହେବା ପର୍ଯ୍ୟନ୍ତ ସେ କଂଗ୍ରେସ ଦଳରେ ଅଛନ୍ତି। ଆଜି ବି ମୁଁ କହୁଛି, ସେ କଂଗ୍ରେସ ଦଳରେ ଅଛନ୍ତି, ଆସିକରି କାମ କରନ୍ତୁ।
ବିଜେଡି ଓ ବିଜେପି ଉଭୟ କଂଗ୍ରେସ ଭୋଟ ହାତେଇବାକୁ ରଣନୀତି ପ୍ରସ୍ତୁତ କରୁଛନ୍ତି। ସେପଟେ କଂଗ୍ରେସ ସାଙ୍ଗଠନିକ ବିସ୍ତାର ବେଳେ ବରିଷ୍ଠ ନେତାମାନଙ୍କ ଗୋଷ୍ଠୀ କନ୍ଦଳ 2014 ନିର୍ବାଚନରେ ଭଲ ଫଳାଫଳ ଦେବ କି ବୋଲି ହୋଇଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ମଳୟରଞ୍ଜନ ମହାନ୍ତି, ଜି ମିଡିଆ।
ଏଣିକି।